ଆମ ଛୁଆ ଯାହା କହିବ ଠିକ କଥା। ଛୁଆ ପୁଅ ହବ ନା ଝିଅ ହବ? ପୁଅ ନା? ଆମର ପୁଅ ହବ ତ? ହେଁ, ପୁଅ ଜାଣିଲୁ କେମିତି? ହେଁ, ତତେ କିସ ଲାଗୁଛି, ପୁଅ ଛୁଆ ହବ ନା ଝିଅ ଛୁଆ?
ଝିଅ।
ହେଁ?
ଝିଅ।
ନା, ମତେ ଲାଗୁଛି ପୁଅ।
ନା, ଝିଅ।
ହେଁ?
ଝିଅ।
ଜାଣିଲୁ କି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ଆପଣମାନେ ତ ଆଜ୍ଞା ବହୁତ ସାରା ଭଲ ପାଇବା ଆଜ୍ଞା ଏ ମକା ଦୋକାନୀ ଭାଇକୁ ଦେଇଛନ୍ତି। ସବୁ ଜାଗାରେ ଆଜ୍ଞା ବହୁତ ସାରା ସପୋର୍ଟ କରୁଛନ୍ତି। ଟିକେ ଆପଣମାନେ ଜାଣିଛନ୍ତି, ଆମ ଗୀତା ନାଁରେ ବି ବହୁତ ସାରା କଥା କହୁଥିଲେ, ହଁ କାଳି କୁତି ହେନ୍ ତେନ୍, କିନ୍ତୁ ମୁଁ ଆଜ୍ଞା ଜାଣିଛି ସେ କେମିତି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ପରିବାରକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ସେମାନେ ଜାଣିଛନ୍ତି ଗୀତା କେମିତି ଝିଅ। ଗୀତା ସିଏ ହେଇ ଦେଖ କେମିତି ଝିଅ କହୁ କହୁ ତାକୁ ହେଇ ଦେଖ, ବର୍ତ୍ତମାନ ସିଏ ଆମ ବାଡ଼ି ପଛପଟର। ଏଇ ତୁ ଏଠି ମୁଁ ଯାଇ ଖୋଜୁଛି ତୋତେ। ଆଁ?
ଗାଈଟା ନା ଜନ୍ମ କରିବ।
କାହା ଗାଈ?
କାହା ଗାଈ ଯାହା ଗାଈ ହଉ, ଜନ୍ମ କରିବ କିନ୍ତୁ।
ଜାଣିଲୁ କରିକି?
ସେ ଜନ୍ମ କରିବ, ତମେ ଜାଣିପାରୁନ, ତମେ ଜାଣିପାରିବ।
ତମେ ଜାଣିନଛ, ତମେ ଡକ୍ଟର ବୋଧେ।
ଜନ୍ମ କରିବ।
ଝାଡ଼ା ଫେରିଲା, ଦେଇଛୁ ନା ଖାଇବା ପାଇଁ?
ହଁ।
ଦେଖ। ନେଇଯିବା କି ଘରକୁ, ଆମ ଘରକୁ?
ନା, ସେଠି ଶୋଇଥାଉ, ଦେଖିବା ବାନ୍ଧିଦବା।
କାହାର ମାନେ କାହାର ଯଦି ସେ ଆସିକି ପାଟି କଲେ?
ନାଇଁ, ଜନ୍ମ କରିବ ନା, ଯଦି ଜନ୍ମ କରିବ ତାହେଲେ କୁକୁର ଆକା ସେ ତମକୁ ଚିହ୍ନି ନାହିଁ, ମତେ ଚିହ୍ନିଛି। ଆ ନେ।
ସେଇ ପାଇଁ ମତେ ଚାହୁଁଛି।
ହଁ, ସେ ମତେ ଚିହ୍ନିଛି, ତମକୁ ଚିହ୍ନି, ତମକୁ ଚିହ୍ନି ନାହିଁ ତମେ।
ଏ ଲୋ ମାଲୋ ବାପୁ ଲୋ, ମତେ କାହିଁକି ରାଗିକି ଚାହୁଁଛୁ? ମୋ ଉପରେ ପୁରା ରାଗିକି ଚାହୁଁଛୁ।
ଯାନି, ଏଠି ଶୋଇଥା, ଶୋଇଥା। ଚାଲ ନା ଚାଲ, ପାଣି ଟିକେ ଆଣିକି ଦିଏ ତା କତିରେ।
ତୁ ଜାଣିଲୁ କେରକ ଏପଟେ ଅଛି ବୋଲି ଗାଈ?
ମୁଁ ଦେଖିନି ପରା, ଆସିଥିଲି ଲୁଗା ଶୁଖେଇ। ଶୁ ଶୁ, ସେଇଠି ଶୁ।
ମା ଲୋ, ମତେ ପୁରା ରାଗିକି କେମିତି ଚାହୁଁଛି ଦେଖୁଛୁ। ରହିଯା ମା, ଗୁଡେଇବ ନା କି ସେକନ୍।
ପଳେଇ ସେ ସେଇଠି ଶୋଇଥାଉ। ଯିଏ ଯଦି ଜନ୍ମ କରିବ ତାହେଲେ ଏଇଠି ଜନ୍ମ କଲେ ଭଲ, ସିଆଡ଼େ ଜନ୍ମ କଲେ କୁକୁର ମୁକୁର। ଆ ଆ, ସେଇଠି ଶୋ ଶୋ।
ରହିଯା ବା।
ଶୁ ଶୁ, ପଳେଇ ଆସ।
ଶୋଇଲା?
ହଁ, ସେ ଶୋଇଥାଉ, ପଳେଇ ଆସ, ପଳେଇ ଆସ।
ଏବେ କିସ ଡେଲିଭରି କରିବ ନା?
ମୁଁ ଜାଣିଛି।
ତୁ ତ ନିଜ
ଡେଲିଭରି ଆଜି କରିବ।
ଜାଣିଲୁ କାର?
ଆଜି ତା ଛୁଆ ଅଛି ପେଟରେ, ପେଟରେ ଛୁଆ ଅଛି ପରା।
ହଁ, ଖରା ଏତେ ଜୋର କାଟୁଛି।
ସେଇଠି ଶୋଇଥା, ତା କଟକୁ ଯିବନି, ପଳେଇବ। ସେ ଶୋଇଥାଉ।
ବହୁତ ଖୁସି ଆଜ୍ଞା ଲାଗେ ଯେତେବେଳେ ଗୋଟେ ମିନିଟ୍ ଆଗରୁ ମୁଁ ଆପଣମାନଙ୍କୁ କହୁଥିଲି ଯେମିତିକା ଆଜ୍ଞା ଯେ ଆମ ଗୀତା କେମିତି କେବଳ ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି। ତ ଆଖି ସାମ୍ନାରେ ବି ଆପଣମାନେ ଦେଖିନେଲେ। ବେଶୀ ତ ଆଜ୍ଞା ଖୁସି ଲାଗେ କ'ଣ ଜାଣିଛନ୍ତି? ମାନେ ମୁଁ ଯେ ଟାଇପ୍ର ଲୋକ, ମାନେ ମୋ ମନରେ ଆଜ୍ଞା ଯେ ଟାଇପ୍ର ଚିନ୍ତା, ଆପଣମାନେ ଯେମିତି ଚାହୁଁଥିଲେ, ହଁ ଆମ ଡିକେ ଭାଇ ବି।
ହଁ, ମୁଁ ତାକୁ ଚାହିଁଛି, ତୋରାଣି ଟିକେ ଆଣି ଖାଇଛି।
ଆଇ।
ଶୀଘ୍ର ଆସିବ ହେଲା।
ସେଇ କାହାକୁ ଫୋନ୍ ମାରି ସାରିଲେଣି, ଯାହା ଗାଈ ତାଙ୍କୁ ଫୋନ୍ ମାରିକି ଜଣେଇଲେ।
ହଁ, ପଖାଳ ଗୋଟେ ଗଞ୍ଜିରେ ଥିଲା, ତାକୁ ନେଇକି ଦେଇ ଯାଇଛି। ଆଉ ସେ ପଳେଇଯିବ ଯେ ନଦେନେ। ନା, ମୁଁ ଦୌଡ଼ି ପାଇଲିନି। ସେ କିନ୍ତୁ ଯାଉନାହିଁ, ଆମରି ଘର ପାଖରେ ଶୋଇଛି। ସେ ଜନ୍ମ କରିବ ଜାଣିଛ ନା, ଉଠି ପାରୁନୁ, ପଛଟା ଠିଆ ହେଇପାରୁନୁ ଠିକ ସେ। ତା ଏବେ ଜନ୍ମ କରିଦବ ଆଉ ଟିକେ ବେଳକୁ। ହଁ, ସିଏ ତ ଚାଲି ପାରୁନୁ, କେଇଠି ଯିବ? ଏଇଠି ଅଛି ସେ।
ଯାହା ଗାଈ ତାଙ୍କୁ ଫୋନ୍ ମାରିକି ସେ ଜଣେଇ ଦେଇ ସାରିଲାଣି। ମାନେ ମୋତେ ନିଜକୁ ଆଜ୍ଞା ଥରେ ଥରେ ବହୁତ ପ୍ରାଉଡ଼ ଫିଲ୍ ଲାଗେ ଯେ ମୁଁ ଏମିତିକା ସ୍ତ୍ରୀଟା ପାଇଛି, ଜାଣିଛନ୍ତି।
ଯାହା ଗାଈ ଫୋନ ମାରିଥିଲି।
ହଁ। କାହା ଗାଈକି?
ସେଇଠି ଗାଁରୁ ଫୋନ ମାରିଲେ ଯାହା ଗାଈ ସେ ଜାଣିପାରିବ।
ଆଉ ତୁ ଦେଖିକି ଜାଣିପାରିଲୁ ନା, ନା ଜଣେଇଦେଲୁ ଗାଁରେ? ସିଏ ଆମର ଯାହା ଗାଈ, ସିଏ ଫୋନ୍ ମାରିକି ତାଙ୍କୁ ଜଣେଇ ଦେଇଛନ୍ତି ଯେ ମାନେ ଗାଁ, ଯେହେତୁ ଆମ ଗାଁର ଗାଈ, ସିଏ ଫୋନ୍ ମାରିକି ଜଣେଇ ଦେଇଛନ୍ତି ଯେ ଏମିତି ଗାଈ ହେଉଛୁ ଛୁଆ ଜନ୍ମ କରିବ, ତ ଆମ ଘର ପାଖରେ ଅଛି, ତ ଆସ। ତ ଗାଁ ଲୋକ ବି ଆସୁଛନ୍ତି।
ବହୁତ ଖୁସି ଲାଗେ। ଆପଣମାନେ ବି ଚାହୁଁଥିଲେ ଡିକେ ଭାଇର ଯିଏ ଲାଇଫ୍ ପାର୍ଟନର ହେବେ ଏଇଭଳିଆ ଗୋଟେ ହଉ। ଯାଉ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଗୋଟେ ନର୍ମାଲ ଫ୍ୟାମିଲିରୁ ଆଜ୍ଞା ବିଲଙ୍ଗ କରୁଛି, ତ ମୋ ଲାଇଫ୍ରେ ଆଜ୍ଞା ମୁଁ ବହୁତ ଖୁସି ଅଛି। ବାସ୍, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଥାଉ ସବୁବେଳେ। ଏ ଗୀତା ବେ, ଏଇ ଗାଈଟାକୁ ଖରାର ସିଏ ଶୋଇଯାଇଛି।
ଛୁଆକୁ କାମୁଡି ଦେବେ, ସେଇପାଇଁ ସେ ସେଠି ଥାଉ।
ସେ ଗାଁରେ ଆସୁଛନ୍ତି ନା କି ସବୁ?
ହଁ।
ହାଁ।
ହଁ, ସେ ଗାଁର ମାଇଁ ଏକାକୁ ଫୋନ ମାରିଦେ ନା, ଯା ଗାଈ ସେ ଗର୍ଭିଣୀ ଗାଈ ଯାହାର ଥିବ ସେ ଜାଣିନେବ ଯେ ଏଇଟା ଆମ ଗାଈ।
ତତେ କେମିତିଆ ଗୀତା ଲାଗୁଛି, ପୁଅ ଛୁଆ? ହଁ, ଅଛି। ଖାଇବା ଟିକେ ଦେଇଦଉନୁ ଆଉ ଟିକେ।
ନା, ମନା କଲେ ଖାଇବା ଯେତିକି ଦେଇଛି ସେତିକି ଥାଉ, କାହିଁକି ଜନ୍ମ କରିବ ନା ଠିଆ ମିଆ ହେଇପାରିବନି।
ତୁ ନେଇକି ସେ ଦେଲୁ?
ମୁଁ ଦେନି ପଖାଳ ଆଉ ତୋରାଣୀ।
ହେଇ, ତତେ କିସ ଲାଗୁଛି, ପୁଅ ଛୁଆ ହବ ନା ଝିଅ ଛୁଆ?
ଝିଅ।
ହାଁ?
ଝିଅ।
ନା, ମତେ ଲାଗୁଛି ପୁଅ।
ନା, ଝିଅ।
ହେଁ?
ଝିଅ।
ହାଇ, ଉଠି ପଡ଼ିଲା ଗୀତା, ଜନ୍ମ କରିଦେଲା। ନା, ଉଠି ପଡିଛି, ଉଠି ପଡ଼ିଲା, ଉଠି ପଡ଼ିଲା। ଏ ଗୋଟେ ପାଖ ପଡ଼ିବ ମା। ଏ ଗୀତା, ଆ ଶୀଘ୍ର। ଏ ମା ଜନ୍ମ କଲାଣି, ଆ।
କଟି ଦେଇଛି ନା?
ନାଇଁ, ଛିଡା ହେଇ ପଡିଛି। ଏ ଫାଟିଯିବ। ଆ ହେଇ, ଚାଲିଲା ଗୀତା।
ମୁଁ କିସ କରିବି, ମୁଁ ତ କିଛି ଜାଣି ନାହିଁ।
ଚାଲିଲା, ଚାଲିଲା।
ନା, ଜାନି।
ହିସ୍।
କାଇଁ ସେ? ସେଇଠି ରହ।
ଗୀତା ଆଜି ମୋ ମନ କିଣି ନେଲା ଯାହାକୁ। ମାନେ ଏଇ ଗୁଣ ଆଜ୍ଞା ମୁଁ ସବୁବେଳେ ଦେଖିବା ପାଇଁ ଚାହୁଁଥିଲି।
ତା କାଚି ଦିଅ ପକେଇକି।
କାହାକୁ?
ଛୁଆ କାନ୍ଦୁଛି।
କେମିତି ହେଲା?
ତା ଅଧା ମୁଣ୍ଡ କାଢିକି ସେ ରହିଯାଇଛି ମାଂସ।
ଗାଈଟି ମୋର କଷ୍ଟ ପାଇକି ଉଠି ପଡ଼ିଲାଣି। ଗୀତା ଆମର ଆଜ୍ଞା ଫୋନ୍ ମାରିକି ଜଣେଇ ଦେଇଛନ୍ତି ହେଉଛୁ ଆମ ଗାଁରେ ଯେଉଁମାନେ ଆଜ୍ଞା ଜାଣିଛନ୍ତି ଡେଲିଭରି କରା ଆଉ ଯାହା ଗାଈ ବି ଜଣେଇ ଦେଇଛନ୍ତି, ତ ଶୀଘ୍ର ତୁମେ ଆସ, ଆମ ଘର ପାଖରେ ଗାଈଟି ଅଛି। ଯେହେତୁ ଆମେ ଜାଣିନୁ ସେ ବିଷୟରେ, ମୋତେ ନିଜକୁ ତ ଆଜ୍ଞା ବହୁତ ନର୍ଭସ୍ ବି ଲାଗୁଛି, ଡର ବି ଲାଗୁଛି। ବାସ୍, ମୁଁ ଭଗବାନଙ୍କୁ ଆଜ୍ଞା ପ୍ରାର୍ଥନା କରିବି ଯେମିତି ଆମ ଗୋମାତାଙ୍କର ହେଉଛି ଡେଲିଭରିଟି ଭଲ ଭଲରେ ହେଇଯାଉ ଆଉ ଯେମିତି କିଛି ଅସୁବିଧା ନ ହଉ। ଗାଈଟି ଖାଲି ବାର ବାର ଉଠି ପଡ଼ୁଛି। ଆଉ ଆପଣମାନଙ୍କୁ କେମିତିଆ ଲାଗୁଛି, ପୁଅ ହେବ କି ଝିଅ ହେବ, ତ ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଟିକେ ଆମ ଗୋମାତାଙ୍କର ସେବା କରିଦେଇ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ପୁଅ ହେଉଛି କି ଝିଅ ହେଉଛି। ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ଯେତେବେଳେ ବି ଆଜ୍ଞା ଟିକେ ସମୟ ପାଇବେ, ସହଯୋଗର ହାତ ବଢ଼ାଇବେ। ମୋତେ ତ ନିଜକୁ ବହୁତ ଖୁସି ଲାଗେ, ମୁଁ ଯେତେବେଳେ ବି ଅଳ୍ପ କି ମଧ୍ୟ ହଉ ମୁଁ ସାହାଯ୍ୟ କରେ। ଆସନ୍ତାକାଲି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆମ ଗୋମାତାଙ୍କର ପୁଅ ହେଉଛି କି ଝିଅ ହେଉଛି। ଆପଣମାନଙ୍କର ବି ମତାମତ ନିହାତି ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ।